ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜି ଦେଖିବା ଏନ୍ଆର୍ଜିଏସ୍ର କିଛି ପ୍ରୋଜେକ୍ଟ ଲିଷ୍ଟ। ପ୍ରତ୍ୟେକ ପଞ୍ଚାୟତର କାମ କେମିତି ଆସେ ଏବଂ କେଉଁ କେଉଁ କାମରେ କେତେ ଟଙ୍କା ଆସେ, ସେଇଗୁଡ଼ିକ ଆମେ ଜାଣିବା। ଚାଲନ୍ତୁ, let's go.
ଚାଲନ୍ତୁ ବନ୍ଧୁଗଣ, ଆପଣ କ୍ରୋମ୍କୁ ଅନ୍ କରିଦିଅନ୍ତୁ। ଏଥିରେ NREGS type କରିଦିଅନ୍ତୁ। ମୋର ସ୍କ୍ରିନ୍ରେ ଅଛି, ମୁଁ କ୍ଲିକ୍ କରିଦେଉଛି। ଉପରକୁ ସ୍କ୍ରୋଲ୍ କରିବେ। ଆପଣ ଉପରକୁ ସ୍କ୍ରୋଲ୍ କଲା ପରେ ଏଥିରେ ଚାଲି ଆସିଛି Mahatma Gandhi National Rural Employment Guarantee Act। ୟାକୁ କ୍ଲିକ୍ କରିନେବେ। ଦେଖନ୍ତୁ, ଷ୍ଟେଟ୍ ଗୁଡ଼ାକ ଷ୍ଟେଟ୍ ସିଲେକ୍ସନ୍ କରିନେବେ। ଏଥିରେ ଷ୍ଟେଟ୍ ଅଛି, ଷ୍ଟେଟ୍କୁ କ୍ଲିକ୍ କରିନେବେ। ଦେଖନ୍ତୁ, ଟୋଟାଲ୍ ରାଜ୍ୟ ଗୁଡ଼ାକ ଚାଲି ଆସିଛି। ଏଥିରେ ଆମର ଓଡ଼ିଶା ଏଠି ଅଛି, ଓଡ଼ିଶାକୁ କ୍ଲିକ୍ କରିନେବେ। ଉପରକୁ ସ୍କ୍ରୋଲ୍ କରିବେ, ଡିଷ୍ଟ୍ରିକ୍ଟ ଗୁଡ଼ାକ ଚାଲି ଆସିଛି। ଏଥିରେ ଆମର ଗଞ୍ଜାମ ଏଠି ଅଛି, ଗଞ୍ଜାମକୁ କ୍ଲିକ୍ କରିନେବେ। ସ୍କ୍ରୋଲ୍ କରିବେ ଉପରକୁ, ଟୋଟାଲ୍ ବ୍ଲକ୍ ଗୁଡ଼ାକ ଚାଲି ଆସିଛି। ଆମର କବିସୂର୍ଯ୍ୟନଗର ବ୍ଲକ୍, କବିସୂର୍ଯ୍ୟନଗରକୁ କ୍ଲିକ୍ କରିନେବେ। ଦେଖନ୍ତୁ, ଟୋଟାଲ୍ ପଞ୍ଚାୟତ ଚାଲି ଆସିଛି। ଟୋଟାଲ୍ ପଞ୍ଚାୟତ, ସେଥିରୁ ଆମର ବାଉଁଶିଆ ପଞ୍ଚାୟତ, ଦେଖନ୍ତୁ, ବାଉଁଶିଆ ପଞ୍ଚାୟତ ଅଛି, ବାଉଁଶିଆକୁ କ୍ଲିକ୍ କରିନେବେ। ଏ ଦେଖନ୍ତୁ, ଗ୍ରାମ ପଞ୍ଚାୟତ ରିପୋର୍ଟ, ଟୋଟାଲ୍ ରିପୋର୍ଟ ଚାଲି ଆସିଛି। ଏନ୍ଆର୍ଜିଏସ୍ର ଟୋଟାଲ୍ ରିପୋର୍ଟ ଚାଲି ଆସିଛି। ଏଥିରେ ଫାଷ୍ଟ ଅଛି କ'ଣ? Job card relative report, first registration caste wise, second job card not in use, third list of worker with Aadhaar number, fourth job card employment register. ଦେଖନ୍ତୁ, 4 ନମ୍ବରଟାକୁ କ୍ଲିକ୍ କରିନେବେ। ଏ ଦେଖନ୍ତୁ, ଟୋଟାଲ୍ ଜବ୍ କାର୍ଡ଼ ଲିଷ୍ଟ ଚାଲି ଆସିଛି। ଏ ଦେଖନ୍ତୁ, ଏଭଳି ଆପଣମାନେ କରିବେ। ହଉ ବନ୍ଧୁଗଣ, ଆଜି ଏତିକି। ପୁଣି ନେକ୍ସଟ ଭିଡ଼ିଓରେ ମୁଁ NRGS ବିଷୟରେ, ପ୍ରୋଜେକ୍ଟ ବିଷୟରେ କହିବି। ଓକେ, ଧନ୍ୟବାଦ। ଆଜି ଏତିକି।